ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନୀତି ବିଶୃଙ୍ଖଳାକୁ ନେଇ ତାତିଲେ ଭକ୍ତ। ପୁରୀରେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଗତକାଲି ସନ୍ଧ୍ୟା ଆଳତୀ ସମୟରେ ପଶ୍ଚିମବଙ୍ଗର 3 ଜଣ ଶ୍ରଦ୍ଧାଳୁଙ୍କୁ ମନ୍ଦିର ଭିତରକୁ ନେବାବେଳେ ସନ୍ଦେହରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ସେବାୟତ ଓ ପୋଲିସ। ଜଣେ ଭିତରଛ ସେବାୟତଙ୍କୁ ପୋଲିସ କର୍ମଚାରୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହାର ପ୍ରତିବାଦରେ ଆଜି ସକାଳୁ ସେବା ବନ୍ଦ କରିଥିଲେ ଭିତରଛ ସେବାୟତ। ନୀତି ବିଶୃଙ୍ଖଳା ଯୋଗୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ସିଂହଦ୍ୱାର ଖୋଲି ନଥିଲା। ଆଉ ବାହାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ ହଜାର ହଜାର ଭକ୍ତ। ବିବାଦର ସମାଧାନ ପାଇଁ ସେବାୟତଙ୍କ ସହିତ ଜିଲ୍ଲାପାଳ ଆଲୋଚନା କରିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି ସେବାୟତ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଦର୍ଶନ ପାଇଁ ବ୍ୟାକୁଳ ଥିବା ଭକ୍ତ ଶେଷରେ ବ୍ୟାରିକେଡ୍ ଭାଙ୍ଗି ମନ୍ଦିର ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି।
बाद सब भगवान मंदिर जाना है ना, उसका लेके आए। बोलता है नहीं, जाके आप प्रशासन को पूछिए, हम नहीं खोलेंगे दरवाजा। वो लोग तो लड़ने के लिए आ गया, ये पंडित है थोड़ी लड़ने के लिए आ जाता है हम इंसान से।
ଆମେ ସକାଳଠୁ ଜଗୁଛି ଏଠି ଫ୍ୟାମିଲି ଧରିକି, ସାନ ପିଲା ଧରିକି। ଆଉ 3 ଦିନ ପରଦିନ ଆସିଛି, କାଲି ବି ଦର୍ଶନ କରିପାରିଲିନି। ଆଜି ମୋର 3ଟାର ଟ୍ରେନ୍, ଆଉ ଧୈର୍ଯ୍ୟ ରହିଲାନି, ଆମେ ଭାଙ୍ଗି ପଳେଇଲି ଭିତରେ। କାଲି ବନ୍ଦ, ସେମିତି କିଛି ଆଲାଉ କରିନାହାନ୍ତି। ହଁ, ଆଜି ବି ଆଲାଉ କରିନଥିଲେ। ହଁ, ପୁରା ବନ୍ଦ। ସେଠି ଆମେ ଭାଙ୍ଗି ନଗଲି, ଭିତରେ ଗଲି ଦର୍ଶନ ପାଇଁ। ମହାପ୍ରଭୁ କପାଟ ତ ବନ୍ଦ। ସେ ସାମନେ ପଣ୍ଡାମାନେ ଜଗୁଛନ୍ତି 10, 12, 15 ଜଣ। ଆମେ ରିକ୍ୱେଷ୍ଟ କଲେ ତାଙ୍କେ ମାନଙ୍କୁ, ସାର୍ ଖୋଲି ଦିଅନ୍ତୁ ଟିକେ, ଦେଖିବି, ଏତେ ଦୂରଠୁ ଆସିଛି।
हम लोग गए, कपाट बंद था, पंडित से बोले, साहब बोले कि चले जाइए आप लोग, खुलेगा नहीं, वापस लौट के चले आए। बताइए, इतनी दूर दूर से यहाँ प्रयागराज से आए हुए हैं, कोई कुछ भी मतलब नहीं। अब क्या करें हम लोग, बताइए आप।
कोई कुछ बता रहा है कि क्या हुआ, कैसा?
कुछ नहीं, कोई कुछ बोल ही नहीं रहा है। अब वहाँ के पंडित खड़े हो गए आके जवाब देने के लिए। आप लोग कौन होते हैं बोलने वाले, जाके गवर्नमेंट से बात करें। बताइए क्या हम लोग बात करें किससे, हम तो सिर्फ दर्शन करने आए हैं, कोई जवाब ही नहीं दे रहे हैं।
अंदर जो गए।
पूछ रहे हैं क्या बात है, पुलिस उलिस सब बैठी है किनारे खड़ी है, आप लोग कुछ नहीं बोल रहे? नहीं, कुछ नहीं बोल रहे, ऐसे बैठे हुए हैं।
ଦୁଇ ଥର ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଖୋଲିକି ନୀତିକାନ୍ତି କରନ୍ତୁ, ବାକି ପ୍ରୋସେସ୍ ସବୁ ଦେଖିବା କ'ଣ ହେଇଛି କ'ଣ ନାହିଁ। କିଛି ଦାବି ବର୍ତ୍ତମାନ ନାହିଁ। ଦାବି ହେଉଛି ବର୍ତ୍ତମାନ ଯେ ଆମର ବର୍ତ୍ତମାନ ଯେଉଁ କାଲିର ଯେଉଁ କେସ୍ ହେଇଥିଲା ସେ କେସ୍ ୱିଡ୍ର କରାଯାଉ ଏବଂ ଯେଉଁ ହିଂସାକାଣ୍ଡରେ ଯେଉଁ ସମ୍ପୃକ୍ତ ଥିଲେ ସେ କେସ୍ ୱିଡ୍ର କରାଯାଉ, ଯେଉଁଟାକି ଆଇନ ଅନୁଯାୟୀ ସମ୍ମତ ନୁହେଁ। ତେଣୁ ଆମେ କଥାବାର୍ତ୍ତା କରୁଛୁ। ସେଇ ତ ଆମେ ବି ଜାଣିପାରୁନୁ, କାରଣ ସେଇଟା ଗୋଟେ ଆଇନ ଅନୁଯାୟୀ ଗୋଟେ ତା ଆଇନ ତା ବାଟରେ ଯାଉଛି। ତାଙ୍କର ଯିଏ ଯାହା ସିସିଟିଭିରେ ଥିଲା ହିଂସାକାଣ୍ଡର ସେଇଟା ସେମାନେ ବର୍ତ୍ତମାନ ସେଇଟା ଗୋଟେ କମ୍ବାଇନ୍ କରୁଛନ୍ତି। ତେଣୁ ଆମେ କଥାବାର୍ତ୍ତା କରୁଛୁ। ଶୁଣନ୍ତୁ, ଏଇଟା କିଛି ନୂଆ କଥା ନୁହେଁ, ଏମିତି ମଝିରେ ମଝିରେ ହୁଏ। ଆମେ କଥାବାର୍ତ୍ତାରେ ତାକୁ ସମାଧାନ କରୁ। ତେଣୁ ବର୍ତ୍ତମାନ ଆମେ ଡାଇଲଗ୍ ଚାଲିଛି ଏବଂ ବହୁତ ଶୀଘ୍ର ସମାଧାନ ବାହାରିବ। ଆପଣ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ତାଙ୍କୁ ବି କୁହାଯାଇଥିଲା, ସିଏ ବି ଏଫଆଇଆର୍ ଦେଇଛନ୍ତି ଏବଂ ପୋଲିସ ମାନେ କହିବା କଥା ସିଏ ତାଙ୍କୁ ହାତ ଉଠେଇଛନ୍ତି, ଯେଉଁ କାଉଣ୍ଟର ଏଫଆଇଆର୍ ବି ହେଇଛି ଆଉ ସିସିଟିଭି ଫୁଟେଜ ଯାଞ୍ଚ କରାହେବ, କରାହେଲା। ସିଏ ବି କାଲି କହିଲେ ଠିକ୍ ଅଛି ସାର୍। ନୀତିକାନ୍ତି ବନ୍ଦ ଅଛି। ମୁଁ ଦୁଇ ଦୁଇ ଥର ଯାଇକିରି ମୁଁ ତାଙ୍କୁ ଅନୁରୋଧ କଲି, କାରଣ କ'ଣ ଇସ୍ୟୁ ହେଇଛି, ଜଗନ୍ନାଥ ଉପାସ ରହିବେ ଆଉ ଭକ୍ତମାନେ ଫେରିଯିବା, ଏଇଟା ଗୋଟେ ସାରା ବିଶ୍ୱକୁ ଭଲ ବାର୍ତ୍ତା ଦେଉନି। ତାପରେ ବି ସେମାନେ ରାଜି ନାହାନ୍ତି। ମୁଁ ଲାଷ୍ଟକୁ କହିକି ଆସିଲି ଯେ ଆପଣ ଆମେ ଆସିଲୁ, ବର୍ତ୍ତମାନ ଫର୍ଦର ଚିଫ୍ଙ୍କ ସାଙ୍ଗରେ ଆମେ ଡିସ୍କସନ୍ ଆଲୋଚନା କରିବୁ।
ସ୍ଥିତି ବର୍ତ୍ତମାନ କାଲି ଯେଉଁ ଘଟଣାଟା ଘଟିଲା, ସମସ୍ତ ସେବାୟତଙ୍କୁ ସେଇଟା ମର୍ମାହତ କରିଛି। ସେବାୟତଙ୍କର ବର୍ତ୍ତମାନ ଯେଉଁ କାଲି ଭଲ ଘଟିଲା, ବର୍ତ୍ତମାନ ସିଏ ହେଉଛନ୍ତି ଭିତର ହେଉଛନ୍ତି ଗୋଟେ ମୁଖ୍ୟ ସେବକ। ବର୍ତ୍ତମାନ ତାଙ୍କୁ ଯେତେବେଳେ ଗୋଟେ ଏଠି ମାଡ଼ ମରାଗଲା, ଏତେ ଏତେ ପ୍ରକାର ଘଟଣା ଘଟିଗଲା, କାଲି ପ୍ରଶାସନ କୌଣସି ପ୍ରକାର କିଛି ବୁଝିଲା ନାହିଁ। ଆଜି ଯଦି ନ ବୁଝେ, ବର୍ତ୍ତମାନ ସେମିତି ଦୁଆର ପଡ଼ିକି ରହିବ। ସମସ୍ତେ ବି ସେବାୟତ ବର୍ତ୍ତମାନ ତାଙ୍କ ସାଙ୍ଗରେ ଅଛୁ।
ବର୍ତ୍ତମାନର ତାଜା ଅପଡେଟ୍ ଜାଣିବା। ସିଧାସଳଖ ଶ୍ରୀମନ୍ଦିର ପରିସରରୁ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଛି କି? ଅନ୍ୟପଟରେ ଯଦି ଦେଖିବା, ଅସନ୍ତୋଷ ଭକ୍ତମାନେ ସେଠାରେ ଏବେ ବି ଅଛନ୍ତି ନା ଫେରି ଯାଇଛନ୍ତି?
ଦେଖନ୍ତୁ, ଦୀର୍ଘ 10 ଘଣ୍ଟା ବିତିଲାଣି ଯେବେ ସିଂହଦ୍ୱାର ଖୋଲାଗଲା 6:20ରେ, ଏବେ ଏଠି 10 ଘଣ୍ଟା ବିତିଲାଣି, କିନ୍ତୁ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ କେବେ ଦ୍ୱାର ଫିଟିବ ମହାପ୍ରଭୁଙ୍କର ଏବଂ କେବେ ନୀତି ବଢ଼ିବ। କାରଣ ଏପଟେ ମଧ୍ୟ ଭକ୍ତଙ୍କ ମଧ୍ୟରେ ଆଉ ଧୈର୍ଯ୍ୟ ନାହିଁ, ସେମାନେ ଧୈର୍ଯ୍ୟରେ ହେଇଗଲେଣି ଏବଂ କ୍ରନ୍ଦନ ମଧ୍ୟ କଲେଣି। କାରଣ ସେମାନେ ଯେଉଁ ଭାବ ଏବଂ ଆବେଗ ନେଇକି ଆସିଲେ ଦର୍ଶନ କରିବା ପାଇଁ, ତାହା ଫଳପ୍ରଦ ହେଇପାରିନାହିଁ, କେହି ବି କହିପାରୁନାହାନ୍ତି। ଆମ ଜଣେ ଭକ୍ତ ଅଛନ୍ତି ଯିଏ କାନ୍ଦୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ଏଇ ଯେଉଁ କାନ୍ଦୁଛନ୍ତି, କ'ଣ କାହିଁକି କାନ୍ଦୁଛନ୍ତି ଆପଣ?
ସେ ମୋ ଉପରେ ଛେପ ପକେଇ ଦେଇଛନ୍ତି ବୋଲି କାନ୍ଦୁଛି, ଦୁଆର ବନ୍ଦ କରିଦେଇଛନ୍ତି ବୋଲି କାନ୍ଦୁଛି। ଶୀଘ୍ର ଖୋଲିକି ଦର୍ଶନ ଦିଅନ୍ତୁ, ତୁ କାରି ବୋଲି କହୁଛି, ମତେ ଆପଣେଇ ନିଅନ୍ତୁ ମୋ ସ୍ୱାମୀ।
କେତେ କଷ୍ଟ ହଉଛି, ଏଯାବତ ମହାପ୍ରଭୁ ମଧ୍ୟ ଖାଇନାହାନ୍ତି।
ବହୁତ ମୋ ହାର୍ଟ ଖାଇନାହାନ୍ତି ନା। ମୁଁ ଆଜି ଟିଫିନ କରିଦେଇକି ପଳେଇ ଆସିଛି। ମୁଁ କେବେ ଖାଇକି ଆସୁନଥିଲି ଜୀବନରେ। ମୁଁ ଜାଣିନି ଆଜି ଟିଫିନ କରିଦେଇକି ପଳେଇ ଆସିଛି ବୋଲି ସେ ଭୋକରେ ବସିଛନ୍ତି, ସେତିକି ମୁଁ ଜାଣିଛି, ଆଉ କିଛି ଜାଣିନି। ମୁଁ କେବେ ଖାଇକି ଆଉନଥିଲି, ଆଜି ଟିଫିନ କରିଦେଇକି ପଳେଇ ଆସିଛି, ସେଇଥିପାଇଁ ସେ ଭୋକରେ ରହିଛନ୍ତି, କବାଟ ପକେଇ ଦେଇଛନ୍ତି ମତେ। ମୋର ଭୁଲ ହେଇଗଲା, ଆହୁରି କବାଟ ଖୋଲିଦିଅ। ହେ ଭଗବାନ, ହେ ପରବ୍ରହ୍ମ ପରମେଶ୍ୱର, କବାଟ ଖୋଲ ପ୍ରଭୁ, ମତେ ଦର୍ଶନ ଦିଅ। ରୁଟନି ପ୍ରଭୁ, କବାଟ ଖୋଲିଦିଅ ସୁନା, ମତେ ଆପଣେଇ ନିଅ।
ଯଦି କହିବା, ଭକ୍ତଙ୍କର ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ, କେତେ ଧୈର୍ଯ୍ୟ ରହିପାରିଲେଣି, ସେଇ ଭାବ ସେଇ ଆବେଗ ତାଙ୍କ ଦେଖିବାକୁ ମିଳୁଛି, କେତେ ଅଧୈର୍ଯ୍ୟ ହୋଇପାରିଲେଣି, କାରଣ କିଭଳି ଭାବରେ ଦ୍ୱାର ଫିଟିବ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଗୋଟିଏ ପଟେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁ ମଧ୍ୟ ଉପାସ ରହିଛନ୍ତି, ଏଯାବତ ନୀତି ବଢ଼ିନାହିଁ। ଅନ୍ୟପଟେ 22 ପାହାଚ ମଧ୍ୟ ଖା ଖା, ଯେଉଁଠି ଭକ୍ତ କୋଳାହଳ ଜମେ ଏବଂ ଆଜି ବଡ଼ ଦାଣ୍ଡରେ ଭକ୍ତଙ୍କର ସମାଗମ, କାରଣ ସେମାନେ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁଙ୍କର ସେଇ ଦ୍ୱାର ଫିଟିବ, ଭକ୍ତମାନେ ମନ୍ଦିରକୁ ପ୍ରବେଶ କରିବେ, କିନ୍ତୁ କେତେବେଳେ ବି ହବ ତାହା ଏଯାବତ ସ୍ପଷ୍ଟ ହୋଇପାରୁନି। ଏପଟେ ଭକ୍ତଙ୍କ ମନ୍ଦିର ଅଛନ୍ତି ଯେ ଆପଣ କ'ଣ କହିବେ, କେତେବେଳୁ ଅପେକ୍ଷା କଲେ, ମୁଁ କେମିତି ଦେଖୁଛନ୍ତି,
ଆମେ ସକାଳଠୁ ଆସିଛୁ ସାର୍ ଦେଖିବା ପାଇଁ, ଭଗବାନଙ୍କ ଦର୍ଶନ କରିକି ଆମେ ଚାଲି। ଆମେ ଦୂର 600 କିଲୋମିଟର ଗୁଣୁପୁରରୁ ଆସିଛୁ, ଆମେ ଦର୍ଶନ କରି ଚାଲିଯିବା ପାଇଁ ଚାହୁଁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହାର ସମାଧାନ ବାଟ କ'ଣ ବାହାର କରିପାରୁନାହାନ୍ତି। ଆମର ମନ୍ଦିର ପ୍ରଶାସନକୁ ନିବେଦନ, ଜିଲ୍ଲା ପ୍ରଶାସନକୁ ନିବେଦନ, ଆଇନ ମନ୍ତ୍ରୀଙ୍କୁ ନିବେଦନ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛୁ, ଯେମିତି ଏହାର ସମାଧାନର ବାଟ ବାହାର କରନ୍ତୁ, ତୁରନ୍ତ ବାହାର କରିବେ ଆଉ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦେବେ।
ଆପଣ କ'ଣ କହିବେ, କେତେ ଦୁଃଖ ଲାଗୁଛି, ମହାପ୍ରଭୁ ଏ ଯାଏ ଉଠିନାହାନ୍ତି, ଖାଇନାହାନ୍ତି, ଭକ୍ତ ମଧ୍ୟ ଅଖିଆ
ବହୁତ କଷ୍ଟ ଲାଗୁଛି ଆଜ୍ଞା। ସକାଳୁ ଲୋକ ଆସିକି ଅପେକ୍ଷା କରିଛନ୍ତି, ବହୁତ ଦୂର ଲୋକ ଆସିଛନ୍ତି, କେହି ଏପର୍ଯ୍ୟନ୍ତ ଖାଇନାହାନ୍ତି, ଠାକୁର ଖାଇନାହାନ୍ତି କି ଲୋକମାନେ ଖାଇପାରୁନାହାନ୍ତି। ଏହାର କୌଣସି ସମାଧାନ ହେଇପାରୁନାହିଁ। ତେଣୁ ଏହାର ତୁରନ୍ତ ସମାଧାନ କରାଯାଉ। ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନକୁ ନିବେଦନ କରାଯାଉଛି, ତାର ସମାଧାନ କରନ୍ତୁ।
କେତେ ଦୁଃଖ ଅନୁଭବ କରୁଛନ୍ତି ଭକ୍ତମାନେ। ଏଯାବତ 10 ଘଣ୍ଟା, ଏଯାବତ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଲାଣି, ସିଂହଦ୍ୱାର ଖୋଲା ହେବ କିନ୍ତୁ ଭିତର ଦ୍ୱାର ଖୋଲୁନି। କାହାକୁ ଆପଣ ଦାୟୀ କରିବେ ଏ ଘଟଣାକୁ ନେଇ?
ପ୍ରଶାସନ ଏ ପାଇଁ ଦାୟୀ ହେବେ। ଯଦି ପ୍ରଶାସନ ଆମର ଠିକ୍ ନିଷ୍ପତ୍ତି ନେବେ, ତେନେ ଏତେ ପର୍ଯ୍ୟନ୍ତ ଏତେ ଏତେ ଭକ୍ତମାନେ ଆସି ମନ୍ଦିରରେ ଶ୍ରୀଜୀଉଙ୍କୁ ଦେଖା କରି ନିଜ ନିଜର ଘରକୁ ଯାଆନ୍ତେ।
ଆପଣ କ'ଣ କହିବେ,
ବାରମ୍ବାର ବାରମ୍ବାର ଏସବୁ ବିଶୃଙ୍ଖଳାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ, ୟାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଭକ୍ତମାନେ କେଉଁ ଦୂରରୁ ଆସୁଛନ୍ତି, ଆମେ କଲିକତାରୁ ଆସୁଛୁ, ସକାଳୁ ଖାଇନାହିଁ, ଆମେ ଅପେକ୍ଷା କରୁଛୁ କେତେବେଳେ ଖୋଲା ହେବ, ଟିକେ ପ୍ରଭୁଙ୍କୁ ଦର୍ଶନ କରିବୁ। ପ୍ରଭୁ ବି ଏପର୍ଯ୍ୟନ୍ତ ଉପାସ, ଛାର ମଣିଷର କୃତି ପାଇଁ ପ୍ରଭୁ ଆଜି ଉପାସ ରହିଛନ୍ତି। ଏହାର ଗୋଟେ ପ୍ରତିକାର ଦରକାର, ସ୍ଥାୟୀ ପ୍ରତିକାର ଦରକାର।
ସ୍ଥାୟୀ ପ୍ରତିକାର ଦରକାର। ଏବଂ ଅନେକ ମଧ୍ୟ ଅଛନ୍ତି, କ'ଣ କହିବେ ଆପଣ, କେତେ ସମୟ ହେଲା ଅପେକ୍ଷା କଲେଣି, କ'ଣ କହିବେ ଏହାକୁ ନେଇ?
ମୁଁ କାଲି ରାତିରୁ କିଛି ଶୋଇନି। କାଲି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଲିପଡ଼ା ଗ୍ରାମରୁ ଆସିଛୁ। ରାତି ସଦା ଶୋଇନି, ବହୁତ ଆମେ ଦୁଃଖ କରୁଛୁ। ଭଗବାନଙ୍କୁ ମୁଁ ଅନୁରୋଧ କରୁଛି, ସେ ନିଶ୍ଚୟ ଆମକୁ ସାହା ହେବେ।
ନିହାତି ଯଦି କହିବା ତ ଆପଣ କ'ଣ କହିବେ, କେତେ ସମୟ ଧରି जी, कितना देर से आप इंतजार किए यहाँ पर महाप्रभु के दर्शन करने, कैसा लग रहा है?
हिंदी में बोलेंगे, हिंदी में बोलेंगे। 4 घंटा से, लगभग 4 घंटा से हम इंतज़ार कर रहे हैं कि भगवान जगन्नाथ का दर्शन हो, लेकिन दर्शन नहीं हो पा रहा है।
अभी तक
ये दूर दूर शाम का रिजर्वेशन फिर है, हम लोग को दर्शन करके जाना है। और पंडा अगर पुलिस आपस में भिड़ गए हैं तो उसका समाधान बैठ के कर लेना चाहिए, ऐसा नहीं कि आम जनता को तकलीफ देना चाहिए। बहुत दूर दूर से लोग आए हैं, बहुत तकलीफ है।
कुछ लोग रोते भी है महाप्रभु, कुछ लोग रोते भी है नहीं दर्शन कर पाए।
हाँ हाँ हाँ, सही बात है, सबको बहुत तकलीफ है और बहुत लोग पहली बार आए हैं, कुछ लोग यहाँ क्षेत्रीय लोग होंगे, लेकिन हम लोग को बहुत दिक्कत हो रहा है।
ନିହାତି ଯଦି କହିବା ତେବେ ବିଶେଷ ଭାବରେ ଶ୍ରୀମନ୍ଦିର ପାଖରେ ଯେଉଁଭଳି ସିଚୁଏସନ ଅଛି ଏବଂ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭକ୍ତ ମଣ୍ଡଳୀ ଅପେକ୍ଷା।
ନିଶ୍ଚିତ ଭାବରେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଭକ୍ତମାନେ ଦର୍ଶନ କରିବେ କିଭଳି, ଗୋଟିଏ ଦର୍ଶନ କରି ଫେରିଯିବେ, ତେବେ ତାକୁ ସମସ୍ତେ ନେଇ ଅପେକ୍ଷା କରିଛନ୍ତି ଏବଂ ଅନ୍ୟପଟରେ ପ୍ରଶାସନକୁ ମଧ୍ୟ ଦୋଷାରୋପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସମସ୍ତ ସୂଚନା ପାଇଁ। ଏ ସମ୍ପର୍କିତ କ'ଣ କହୁଛନ୍ତି ପ୍ରତାପ ଜେନା ଆଇନ ମନ୍ତ୍ରୀ, ଆସନ୍ତୁ ଶୁଣିବା।
ଏ ସମ୍ପର୍କରେ ରାଜ୍ୟ ସରକାର ମଧ୍ୟ ଏ କଥା ଉପରେ ନଜର ରଖିଛନ୍ତି ଏବଂ ଆମେ ଶ୍ରୀମନ୍ଦିରର ପରିଚାଳନା କମିଟିର ମୁଖ୍ୟ ପ୍ରଶାସକଙ୍କୁ ଆମେ ଏ ସମ୍ପର୍କରେ ମଧ୍ୟ ମୁଖ୍ୟ ପ୍ରଶାସକ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ଏବଂ ନଜର ରଖିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ସମସ୍ତଙ୍କ ସହିତ ଆଲୋଚନା ଜାରି ରହିଛି ଏବଂ ମୋର ବିଶ୍ୱାସ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ।